ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତିଙ୍କ ନିଯୁକ୍ତି ରଦ୍ଦ କଲେ ରାଜ୍ୟପାଳ। ହାଇକୋର୍ଟଙ୍କୁ ଅବଗତ କଲେ ଆଡ଼ଭୋକେଟ ଜେନେରାଲ। ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ ଭିସିଙ୍କ ନିଯୁକ୍ତିକୁ ବେଆଇନ ଦର୍ଶାଇ ମାମଲା ଦାୟର କରିଥିଲେ ଆଇନଜୀବୀ ପ୍ରବୀର ଦାସ। ଉତ୍କଳ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତିଙ୍କ ନିଯୁକ୍ତି ରଦ୍ଦ କଲେ ରାଜ୍ୟପାଳ। ହାଇକୋର୍ଟଙ୍କୁ ଏନେଇ ଅବଗତ କଲେ ଆଡ଼ଭୋକେଟ ଜେନେରାଲ। ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ ଭିସିଙ୍କ ନିଯୁକ୍ତିକୁ ବେଆଇନ ଦର୍ଶାଇ ମାମଲା ଦାୟର କରିଥିଲେ ଆଇନଜୀବୀ ପ୍ରବୀର ଦାସ।
ଗତକାଲି ମାନ୍ୟବର କୁଳାଧିପତି ବା ରାଜ୍ୟପାଳ ଏହି ନିଯୁକ୍ତିକୁ ରଦ୍ଦ କରିଛନ୍ତି। ତେଣୁ ଯେହେତୁ ଜନସ୍ୱାର୍ଥ ମାମଲାରେ ଏହି ନିଯୁକ୍ତିକୁ ବେଆଇନ ବୋଲି ଦର୍ଶାଯାଇଥିଲା, ଏହି ବେଆଇନ ନିଯୁକ୍ତିକୁ ମାନ୍ୟବର କୁଳାଧିପତି ରଦ୍ଦ କରିଛନ୍ତି ବୋଲି ଆଜି ଏହି ମାମଲାର ପରିସମାପ୍ତି ଘଟିଲା। କିନ୍ତୁ ଏହି ମାମଲାର ଶୁଣାଣି ବେଳେ ଆଜି କୋର୍ଟ ପୁଣି ଚେତାବନୀ ଦେଇଛନ୍ତି ଯେ ଭବିଷ୍ୟତରେ ଯେକୌଣସି ନିଯୁକ୍ତି ହେବ, ଆଇନର ପ୍ରାବଧାନକୁ ଆଖି ଆଗରେ ରଖି ହେବ।